ନନ୍ଦିଘୋଷ ଟିଭି ପ୍ରଭାବ। 3 ବର୍ଷ ପରେ ମୃତ ହୋମଗାର୍ଡଙ୍କ ପରିବାରକୁ ମିଳିଲା ସରକାରୀ ସହାୟତା। 2018 ମସିହାରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ କାର୍ଯ୍ୟରତ ହୋମଗାର୍ଡ ଶତ୍ରୁଘ୍ନ ବେହେରାଙ୍କ ମୃତ୍ୟୁ ହୋଇଥିଲା। କାର୍ଯ୍ୟରତ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ତାଙ୍କୁ ସହାୟତା ମିଳିପାରୁନଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସହାୟତା ମିଳିନଥିବାରୁ ସମସ୍ୟା ଭୋଗୁଥିଲେ ପରିବାର ଲୋକ। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଶତ୍ରୁଘ୍ନଙ୍କ ପରିବାରକୁ ଅର୍ଥରାଶି ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସମସ୍ତ ସହାୟତା ଯୋଗାଇ ଦେବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ମାନେ ହାର୍ଟ ପ୍ରୋବ୍ଲେମ୍ ଥିଲା ଆଉ ସେ ଡ୍ୟୁଟିରେ ଅନ୍ ଡ୍ୟୁଟି ଥିଲେ, ତାଙ୍କର ଦେହାନ୍ତ ହେଲା। ଆମର ଯେଉଁ ଭରଣ ପୋଷଣ ପାଇଁ ଯେଉଁ ପଇସାଟା ମିଳିବା କଥା, ସେଇଟା ମିଳିଗଲା। ଖାଲି ମୋର ସରକାରଙ୍କୁ ଏତିକି ଦାବି କି ମୋ ଭାଇକି ଚାକିରି ଟିକେ ଦିଅନ୍ତୁ, ଆମ ସଂସାର କେମିତି ଭଲରେ ଚଳିବ। ଆସିଥିଲେ ଅମର ପ୍ରସାଦ ଶତପଥୀ, ସେ ଆମକୁ 4 ଲକ୍ଷ ଟଙ୍କା ପ୍ରଦାନ କରିଦେଇ ଗଲେ।
ଶତ୍ରୁଘ୍ନ ବେହେରା ହୋମଗାର୍ଡ କାମ କଲେ ବି ସେ କର୍ତ୍ତବ୍ୟରତ ଅବସ୍ଥାରେ ଏଭଳି ଏକ ଦୁର୍ଘଟଣା ଶିକାର ହୋଇ ମୃତ୍ୟୁବରଣ କଲେ ଏବଂ ସେ ପରିବାର ବର୍ଗକୁ ମୁଁ ପୂର୍ବରୁ ଆସିଛି, ସମସ୍ତେ ସବୁ ଅଞ୍ଚଳ ସାରା ସମସ୍ତଙ୍କ ମଧ୍ୟ ସମବେଦନା ଥିଲା। ପରବର୍ତ୍ତୀ ଅବସ୍ଥାରେ ଆମର ଉଦ୍ୟମ ରହିଛି, ଯଦିଓ ସରକାରୀ ନୀତି ଭିତରେ ନାହିଁ ଯେ ଏହାର କୌଣସି ଥଇଥାନ କରିବା ପାଇଁ ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ନାହିଁ, ତା ସତ୍ତ୍ୱେ ଆଜି ସ୍ପେଶାଲ କେସ୍ କରିବା ଲାଗି ମଧ୍ୟ ଆମର ଉଦ୍ୟମ ରହିଛି।